ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଓଡ଼ିଆ ରଚନା ପରିବେଶ ପ୍ରଦୂଷଣ ଏବଂ ତାର ପ୍ରତିକାର। ଉପକ୍ରମ। ପରିବେଶ ହେଉଛି ଆମ ଚତୁଃପାର୍ଶ୍ୱକୁ ଘେରି ରହିଥିବା ଜଳ, ସ୍ଥଳ ଏବଂ ବାୟୁମଣ୍ଡଳକୁ ନେଇ ଗଠିତ। ମନୁଷ୍ୟ ଜୀବନଯାପନ କରିବା ପାଇଁ ଉତ୍ତମ ପରିବେଶର ନିତ୍ୟାନ୍ତ ଆବଶ୍ୟକ। ଏଣୁ ପରିବେଶର ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଥିରେ ରହିଛି ଜୀବନ୍ତ ପରିବେଶ। ପଞ୍ଚେନ୍ଦ୍ରିୟ ଯଥା ମାଟି, ପାଣି, ପବନ, ଆକାଶ, ଉଦ୍ଭିଦର ସମାହାରରେ ପରିବେଶର ସୃଷ୍ଟି। କାଳକ୍ରମେ ପ୍ରଗତି ନାମରେ ମନୁଷ୍ୟ ନିଜର ବୌଦ୍ଧିକତା, ବିଜ୍ଞାନର ନବ ନବ ଉଦ୍ଭାବନ ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ କରି ପ୍ରାକୃତିକ ସମ୍ବଳ ହାସଲ ନିମନ୍ତେ ପ୍ରକୃତି ଉପରେ ଯଥେଚ୍ଛା ଅତ୍ୟାଚାର କରି ତାହାର ରହସ୍ୟ ଉଦ୍ଘାଟନରେ ବ୍ରତୀ ହୋଇଛି। ଫଳତଃ ପରିବେଶ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି ଓ ମାନବ ସମାଜ ପାଇଁ ଭୟଙ୍କର ସମସ୍ୟା ସୃଷ୍ଟି କରିଛି। ପରିବେଶ ପ୍ରଦୂଷଣର ବିଭିନ୍ନ କାରଣ। ଆଧୁନିକ ସଭ୍ୟତାର ବୃହତ୍ତମ, ଅଚିନ୍ତନୀୟ ଓ ଭୟଙ୍କର ସମସ୍ୟା ହେଉଛି ପରିବେଶ ପ୍ରଦୂଷଣ। ମନୁଷ୍ୟକୃତ ଏହି ସମସ୍ୟାର କାରଣ ଅନେକ। ସାଧାରଣତଃ ମାଟି, ପାଣି, ପବନ, ଶବ୍ଦ ଦ୍ୱାରା ପରିବେଶ ପ୍ରଦୂଷିତ ହୋଇଥାଏ। ବିଶ୍ଳେଷଣାତ୍ମକ ଦୃଷ୍ଟିକୋଣରୁ ଜନସଂଖ୍ୟା ବୃଦ୍ଧି, ଜଙ୍ଗଲ କ୍ଷୟ, ଶିଳ୍ପାୟନ, ଆଶାତୀତ ଯାନବାହନ ଯାତାୟାତ, ବର୍ଜ୍ୟବସ୍ତୁର ନିକ୍ଷେପ, ରାସାୟନିକ ଦ୍ରବ୍ୟର ବହୁଳ ବ୍ୟବହାର, ସଂଖ୍ୟାଧିକ ଗଭୀର ନଳକୂପ ଖନନ, କଂକ୍ରିଟ ଜଙ୍ଗଲ ସୃଷ୍ଟି, ଆଣବିକ ବିସ୍ଫୋରଣ ଇତ୍ୟାଦି ପରିବେଶ ପ୍ରଦୂଷଣର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ସମ୍ପ୍ରତି ଭାରତର ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର। ବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହ ଗୃହପାଳିତ ପଶୁମାନଙ୍କର ସଂଖ୍ୟା ବୃଦ୍ଧି ହେତୁ ପ୍ରାକୃତିକ ସମ୍ବଳ, ଖାଦ୍ୟ, ବାସ, ଚାରଣଭୂମି ଓ ଜାଳେଣି ଉପରେ ପ୍ରବଳ ଚାପ ପଡ଼ୁଛି। ଆନୁଷ୍ଠାନିକ ଆବଶ୍ୟକତାର ପରିପୂର୍ତ୍ତି ନିମନ୍ତେ ପ୍ରକୃତି ଉପରେ ଅତ୍ୟାଚାର ପାରିବେଶିକ ପ୍ରଦୂଷଣ ହେତୁ ଅଟେ। ଜନସଂଖ୍ୟା ବୃଦ୍ଧି। ପରିବେଶ ପ୍ରଦୂଷଣ କରିବାରେ ଜନସଂଖ୍ୟା ବୃଦ୍ଧି ହେଉଛି ପ୍ରଧାନ କାରଣ। ଜନସଂଖ୍ୟା ବୃଦ୍ଧି ହେତୁ ଜମି ଓ ଜଙ୍ଗଲକୁ କାଟି ବାସଭୂମି ନିର୍ମିତ ହେଉଛି। କୃଷି ସଭ୍ୟତାର ଅବକ୍ଷୟ ହେତୁ ସହରୀ ସଭ୍ୟତାର ବିକାଶ ଘଟୁଛି। ଚଳିବା ନିମନ୍ତେ ଉପଯୁକ୍ତ ଖାଦ୍ୟ, ବସ୍ତ୍ର, ବାସସ୍ଥାନର ଅଭାବ ପରିଦୃଷ୍ଟି ହେଉଛି। ଜନସମାଗମ ହେତୁ ପ୍ରାକୃତିକ ସମ୍ପଦ କ୍ରମଶଃ ନଷ୍ଟ ହେବାରେ ଲାଗିଛି। ଜଙ୍ଗଲ ସମ୍ପଦ କ୍ଷୟ। ଜନସଂଖ୍ୟା ବୃଦ୍ଧି ହେତୁ ଲୋକମାନେ ବାସଗୃହ ଓ ଜାଳେଣି ନିମନ୍ତେ ଜଙ୍ଗଲ ସମ୍ପଦକୁ ନଷ୍ଟ କରିବାରେ ଲାଗିଛନ୍ତି। କାଠର ଆବଶ୍ୟକତା ହେତୁ ଅବାଧରେ ଗଛ କଟା ଚାଲିଛି। ଫଳରେ ଶ୍ୱାସକ୍ରିୟା ପାଇଁ ଆମର ଅମ୍ଳଜାନର ଅଭାବ ଘଟୁଛି। ବୃକ୍ଷଲତା ଲୋପ ପାଇବାରୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ। ଶିଳ୍ପର ପ୍ରସାର। ବିକାଶଶୀଳ ରାଷ୍ଟ୍ରଗୁଡ଼ିକରେ ବିକାଶ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଥିବା ଶିଳ୍ପ ପ୍ରସାର ପରିବେଶକୁ ଦୂଷିତ କରିଥାଏ। ଏଥିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳରେ କାର୍ବନାଇଡ୍ ଅକ୍ସାଇଡ଼ର ପରିମାଣ ବୃଦ୍ଧି କରିଥାଏ, ଯାହାଦ୍ୱାରା ଓଜୋନ ସ୍ତରର ଘୋର କ୍ଷତି ଘଟୁଛି। କଳକାରଖାନାର ଅଦରକାରୀ ବିଷାକ୍ତ ପଦାର୍ଥ ନିକଟସ୍ଥ ନଦୀ, କେନାଲରେ ପ୍ରବେଶ କରିଥାଏ। ଏହାର ଧାତବ ଅଂଶ ଜଳରେ ମିଶିବା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ଯାନବାହନ ବୃଦ୍ଧି। ରାସ୍ତାରେ ଅତ୍ୟାଧୁନିକ ଯାନବାହନ ବୃଦ୍ଧି ନିମନ୍ତେ ବାୟୁମଣ୍ଡଳରେ ଅଧିକରୁ ଅଧିକ ଅଙ୍ଗାରକାମ୍ଳ ମିଶି ପରିବେଶକୁ ଦୂଷିତ କରିବାରେ ଲାଗିଛି। ଯାନ ଇଞ୍ଜିନରୁ ନିର୍ଗତ ଧୂଆଁ ବାୟୁମଣ୍ଡଳରେ ଭରି ଦେଉଛି ଅଙ୍ଗାରକାମ୍ଳ। ଏହାର ମରାମତିରୁ ବାହାରୁଥିବା ପୋଡ଼ା ମୋବିଲ ଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ। ଇନ୍ଧନର ବ୍ୟବହାର। ଅତ୍ୟାଧୁନିକ ଜେଟ୍ ଓ ଉଡ଼ାଜାହାଜରୁ ନିର୍ଗତ ବାଷ୍ପ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ସେହିପରି ଇନ୍ଧନରେ ବ୍ୟବହୃତ କାଠ, କୋଇଲା, ଜାଳେଣି, ଡିଜେଲ, କିରୋସିନ ଆଦି ବାୟୁ ପ୍ରଦୂଷଣ କରିଥାଏ। ବିଜ୍ଞାନର ପ୍ରସାର। ଏହି ବିଜ୍ଞାନ ଯୁଗରେ ସମସ୍ତ କ୍ଷେତ୍ରରେ ବୈଜ୍ଞାନିକ ଉପକରଣ, ପଦ୍ଧତି, ଉପାଦାନର ବହୁଳ ବ୍ୟବହାର ମଧ୍ୟ ପରିବେଶର କ୍ଷତି ଘଟାଇଥାଏ। ଯେପରି କୃଷି କ୍ଷେତ୍ରରେ ରାସାୟନିକ ସାର, କୀଟନାଶକର ବ୍ୟବହାର ମୃତ୍ତିକାର ଉର୍ବରତା ନଷ୍ଟ କରିବା ସହ ଭୂତଳ ଜଳକୁ ମଧ୍ୟ ବିଷାକ୍ତ କରୁଛି। ଆଣବିକ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ ଦ୍ୱାରା ବାୟୁ, ସମୁଦ୍ର ଜଳ ଓ ପରିବେଶ ପ୍ରଦୂଷିତ ହୋଇଥାଏ। ପରିବେଶ ପ୍ରଦୂଷଣର ପ୍ରତିକାର। ମାନବ ସମାଜକୁ ଆସନ୍ନ ମୃତ୍ୟୁମୁଖରୁ ରକ୍ଷା କରିବାକୁ ହେଲେ ପରିବେଶ ସୁରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ। ଜନସଚେତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କର୍ମଶାଳା, ଆଲୋଚନାଚକ୍ର ଓ ସଭା ସମିତିମାନ ଅନୁଷ୍ଠିତ ହେବା ଦରକାର। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ଅବାଧ ବୃକ୍ଷ କଟାକୁ ରୋକାଯିବା ଦରକାର। ସାମାଜିକ ବନୀକରଣ ପାଇଁ ତ୍ୱରାନ୍ୱିତ କରାଯିବା ଆବଶ୍ୟକ। ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ ସହ ରାସ୍ତାଘାଟରେ ଯାନବାହନ ନିୟନ୍ତ୍ରଣ କରିବା ଉଚିତ। କଳକାରଖାନାରୁ ନିର୍ଗତ ଦ୍ରବ୍ୟକୁ ନଦୀ ପୁଷ୍କରିଣୀକୁ ଛଡ଼ା ନଯାଇ ବଡ଼ ବଡ଼ କୁଣ୍ଡରେ ରଖି ନଷ୍ଟ କରିଦେବା ଉଚିତ। ଜନବସତିଠାରୁ ବହୁ ଦୂରରେ କଳକାରଖାନା ପ୍ରତିଷ୍ଠା ହେବା ଦରକାର। ପରିବେଶ ପ୍ରଦୂଷଣ ଦ୍ୱାରା କି କି କ୍ଷତି ହୁଏ, ସେ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ ଦେବା ଉଚିତ। ପ୍ରତିକାର ବ୍ୟବସ୍ଥା ସୁଦୃଢ଼ ହେଲେ ପରିବେଶକୁ ପ୍ରଦୂଷଣରୁ ରୋକାଯାଇପାରିବ। ଏଥି ନିମନ୍ତେ ସରକାର ବିହିତ ପଦକ୍ଷେପ ନେବା ଉଚିତ। ଉପସଂହାର: ପରିବେଶ ସୁରକ୍ଷା ହେଉଛି ଆମର ସୁରକ୍ଷା। ପରିବେଶ ଧ୍ୱଂସ ହେଲେ ମାନବ ସମାଜର ଅନ୍ତ ମଧ୍ୟ ହୋଇଯିବ। ଏଣୁ ମାନବ ସମାଜକୁ ରକ୍ଷା କରିବାକୁ ହେଲେ ପରିବେଶ ପ୍ରତି ଧ୍ୟାନ ଦେବା ଉଚିତ। ଏଥିପାଇଁ ଜନସଚେତନତା ଆବଶ୍ୟକ। ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମର ଆବଶ୍ୟକତା ରହିଛି। ତେବେ ଏହା ଥିଲା ପରିବେଶ ପ୍ରଦୂଷଣ ଓ ଏହାର ପ୍ରତିକାର ଉପରେ ରଚନା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ବି ରଚନାର ଆବଶ୍ୟକତା ଥିଲେ ଆମକୁ କମେଣ୍ଟ ବକ୍ସରେ ମାଗି ନିଅନ୍ତୁ। ଧନ୍ୟବାଦ।